Welcome to Rajdhani Special News.
ମୁଁ ବିଶ୍ୱଜିତ ତ୍ରିପାଠୀ, BC connector co convener. ଆମେ ଆଗରୁ ତ ମାନେ ହେଉଥିଲା ଆମର କନକ୍ଲେଭ୍ ବହୁତ। ଆମ ଟେନ୍ୟୁର ଏଇଟା ଥାର୍ଡ଼ କନକ୍ଲେଭ୍ କରୁଛୁ। ପ୍ରଥମଟା ଥିଲା ଫାଇନାନ୍ସ କନକ୍ଲେଭ୍, ଯେଉଁଟାକି ଷ୍ଟାର୍ଟଅପ୍ ମାନେ କେମିତି ଫାଇନାନ୍ସ ଇଏ ପାଇବେ, ସବୁ ବେନିଫିଟ୍ ପାଇବେ। ସେକେଣ୍ଡଟା ଥିଲା ରିଅଲ୍ ଇଷ୍ଟେଟ୍ ଉପରେ, ଯେଉଁଟାକି ବହୁତ ସକ୍ସେସଫୁଲ୍ ହେଲା। ଆଉ ସେଇଥିରେ ଆମେ ପ୍ରଭାବିତ ହେଇକି ଆମେ ଥାର୍ଡ଼ କନକ୍ଲେଭ୍ଟା ଡିସାଇଡ଼୍ କଲୁ କରିବୁ ବୋଲି, ଯେଉଁଟାକି education and mental health conclave। ଏଇଟା ଗୋଟେ ବହୁତ ୟୁନିକ୍ କନସେପ୍ଟ। କ'ଣ ପାଇଁ? ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଗୋଟେ କନକ୍ଲେଭ୍, ଯେଉଁଥିରେ ଆମେ ଗୋଟେ 360 ଡିଗ୍ରୀ ଆପ୍ରୋଚ୍ ନେଇକି ଆମେ ପ୍ୟାରେଣ୍ଟ ଆଉ ଟିଚର, ତାପରେ ଯେଉଁମାନେ ସ୍କୁଲର ଫାଉଣ୍ଡର ସବୁ, ତାଙ୍କ ସହିତ ଷ୍ଟୁଡେଣ୍ଟ, ଆମେ ସମସ୍ତଙ୍କୁ କଭର କରୁଛୁ, ସବୁତକ ଆଙ୍ଗେଲ କଭର କରୁଛୁ। ଆଉ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ କନକ୍ଲେଭ୍ ହେଉଛି ମେଣ୍ଟାଲ ହେଲ୍ଥ ଉପରେ, ଯେଉଁଟା ଛୁଆ, ଛୋଟ ପିଲାଙ୍କର ବି ଗୋଟେ ପ୍ୟାନେଲ୍ ହେଉଛି। ଆଉ ସେମାନେ ପ୍ୟାନେଲରେ ବସିବେ, ସେମାନେ ପ୍ୟାନେଲ୍ ଡିସ୍କସନ୍ କରିକି ସେମାନେ ତାଙ୍କ ସାଇଡ଼୍ଟା ରଖିବେ, ତାଙ୍କ ସାଇଡ଼୍ ସେମାନେ, କାରଣ ସମସ୍ତେ କ'ଣ କି ବୁଝୁଛନ୍ତି ପ୍ୟାରେଣ୍ଟ ଟିଚରଙ୍କ ସାଇଡ଼୍, ଅଲଗା ସାଇଡ଼୍ଟା ବୁଝୁଛନ୍ତି, ମାନେ ଷ୍ଟୁଡେଣ୍ଟଙ୍କ ସାଇଡ଼୍ଟା କେହି ବୁଝୁନାହାନ୍ତି। ସୋ ଏଇଟା ଗୋଟେ ୟୁନିକ୍ କନସେପ୍ଟ, ଯେଉଁଥିରେ କି ଛୋଟ ପିଲାଙ୍କର ପଏଣ୍ଟ ଅଫ୍ ଭ୍ୟୁଟା ବି ରଖାହେବ। ଆମେ ଏକ୍ସପେକ୍ଟ କରୁଛୁ ଯେ ଏଇଟାକୁ ଆଗକୁ ଏଇଟା ବହୁତ ବେନିଫିସିଆଲ୍ ହେବ। ଆମର ପ୍ଲାନ୍ ଅଛି ଗୋଟେ, ଜଷ୍ଟ ମିସ୍ କରିଗଲେ, ଗୋଟେ ପ୍ଲାନ୍ଟ ଅଛି ଆମର, ଆର ଗୋଟେ ଫଲୋ ଅପ୍ କନକ୍ଲେଭ୍ ହେବ, ଯେଉଁଟା କେବଳ ପ୍ୟାରେଣ୍ଟମାନଙ୍କୁ ନେଇକି 20 ଦିନ କି ମାସେ କି 2 ମାସ ପରେ ଆମେ ଗୋଟେ ପ୍ଲାନ୍ କରୁଛୁ। ସେଟା ଆର ରେଜଲ୍ଟଟା କ'ଣ ହେବ, ସେଟା ପ୍ଲାନ୍ ହେଇଛି, ଦେଖାଯାଉ ସେଟା କରୁଛୁ କି ନାହିଁ, ଦେଖିବୁ ସେଟା। ଏଜ୍ ଲିମିଟ୍ ନାହିଁ ସେମିତି କିଛି, କିନ୍ତୁ ମାନେ ଯେତିକି ଛୁଆ ଅଛନ୍ତି ପ୍ରାୟ 14-15 ବର୍ଷ ନେଇକି 18, 19, 20 ବର୍ଷ ଭିତରେ ସବୁ, 19 ବର୍ଷ ଭିତରେ ସବୁତକ ପିଲା, ସେଇ ଏଜ୍ ଗ୍ରୁପଟା, କାରଣ ସେଇ ଏଜ୍ରୁ ଆରମ୍ଭ ହୁଏ। ବେସିକାଲି ପ୍ରୋବ୍ଲେମଟା ସେଇ ଏଜ୍ରୁ ଆରମ୍ଭ ହୁଏ। ସୋ ସେଇ ଏଜ୍ରୁ ଯେତେବେଳେ ଆମେ କ୍ୟାପଚର୍ କରୁଛୁ, ଆମେ ଏକଦମ ମାନେ ବେସ୍ଟା ପାଇବୁ, କେଉଁ ଇଏରେ ଆସୁଛନ୍ତି ସେମାନେ। ଆଉ ତାଙ୍କ ପାଇଁ ବହୁତ ଭଲ ଭଲ କୋଶ୍ଚିନ୍ ଗୁଡ଼ାକ ଫ୍ରେମ୍ କରାହେଇଛି, ଯେଉଁଗୁଡ଼ାକ କି ମାନେ ସବୁ ଏରିଆ କଭର କରିବ, ମାନେ କେଉଁଠୁ ଆରମ୍ଭ ହେଲା, କେମିତି ଗଲା, ସେମାନେ କେଉଁ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସ୍କୁଲରେ, ପାଠଠୁ ନେଇକି ସରାଉଣ୍ଡିଂଠୁ ନେଇକି, ମାନେ ତାଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି, ସବୁ ପ୍ରକାର ଜିନିଷ, କେଉଁ ପ୍ରକାର ମାନେ ଇଏରେ କ'ଣ କ'ଣ ମାନେ ପ୍ରୋବ୍ଲେମ୍ ହେଉଛି ତାଙ୍କୁ, ସବୁ ଗୁଡ଼ାକ କଭର ହେଉଛି ଏଥିରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଶତପଥୀ, କନଭେନର ବିସି କନେକ୍ଟସ୍। ଆଉ ଏଇ ବର୍ଷ ଆମେ ତିନିଟା କନକ୍ଲେଭ୍ କରିସାରି, ଦୁଇଟା କନକ୍ଲେଭ୍ କରିସାରିଛୁ, ଯେଉଁଟାକି ରିଅଲ୍ ଏଷ୍ଟେଟ୍ ଆଉ ଫାଇନାନ୍ସ ଉପରେ, ଆଉ ବହୁତ ସକ୍ସେସଫୁଲ୍ ହେଇଛି ଆମ କନକ୍ଲେଭ୍। ଥର୍ଡ଼ଟା ଆମେ ଭାବିଲୁ କି କିଛି ୟୁନିକ୍ ୱେରେ ଆମେ କରିବୁ, ଯେଉଁଟାକି ସବୁ ସମାଜକୁ ବେନିଫିଟ୍ କରିବ। ଆଉ ସମାଜକୁ ଆମେ ଚାହୁଁଛୁ କି କିଛି ବେନିଫିଟ୍ ଆମ ତରଫରୁ ବି ହଉ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଗୋଟେ ଏଜୁକେସନ୍ ଆଉ ୱେଲନେସ୍ କନକ୍ଲେଭ୍ କରିବୁ। ଆଉ ସେଇଟାରେ ଆମେ ଏଇଆ କରୁଛୁ କି ଷ୍ଟୁଡେଣ୍ଟ ପ୍ୟାନେଲିଷ୍ଟ ମାନେ ଆସିକରି ବସିବେ ଆଉ ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ଓପିନିଅନ୍ କହିବେ। କେଉଁ ଗ୍ୟାପ୍ଟା ଯେଉଁ ରହିଛି ପିଲା, ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟସ୍ ମଝିରେ ଯେଉଁ ଗ୍ୟାପ୍ଟା ରହିଛି, ସେଟାକୁ ଆମେ ଫୁଲଫିଲ୍ କରିବାକୁ ଚାହୁଁଛୁ। ଆଉ ୟା ପରେ, ମାନେ କନକ୍ଲେଭ୍ ପରେ ଆମେ ଖାଲି ଏଇଠି ହିଁ ରହିବୁନି, କାହିଁକିନା ଆମେ ବହୁତ ସର୍ଭେ କରିସାରିଛୁ କି ପିଲାମାନେ କେତେ ମେଣ୍ଟାଲ ହେଲ୍ଥ ଥ୍ରୁରୁ ଯାଉଛନ୍ତି। ସେଥିପାଇଁ ଏ ନାଁଟା ଆମେ ମେଣ୍ଟାଲ ହେଲ୍ଥ ନ ଦେଇକି ମେଣ୍ଟାଲ ୱେଲନେସ୍ ଦେଇଛୁ। ୱେଲନେସ୍ କାହିଁକି? କାହିଁକିନା ଆମେ ଚାହୁଁଛୁ ପିଲାଙ୍କର ୱେଲନେସ୍ ହଉ, ପିଲାମାନେ ଖୁସି ରୁହନ୍ତୁ। ଆଗକାଳରେ ଯେମିତି ପିଲାମାନେ ଭାରି ଖୁସି ରହୁଥିଲେ, ଗଛରେ ଚଢ଼ୁଥିଲେ, ବହୁତ ମଜା କରୁଥିଲେ। ଆଜି ଡେଟ୍ରେ ଯେମିତି ଲାଗୁଛି ଯେମିତି ପିଲାମାନେ ଖାଲି କମ୍ପ୍ୟୁଟର, ଲ୍ୟାପଟପ୍, ନହେଲେ ଗୋଟେ ପବ୍ରେ ପଳେଇଲେ, ଇଏ କଲେ ଇଏ। କିନ୍ତୁ ଆମେ ଏବେ ଚାହିଁବା କି ପିଲାମାନେ କେମିତି ଗୀତା ପଢ଼ିବେ, କେମିତି ଡିଫରେଣ୍ଟ ଷ୍ଟେଜେସକୁ ଯିବେ, ଯେମିତି କିଛି ଭଲ ଜିନିଷ ଶିଖିବେ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସାଙ୍ଗରେ କେମିତି ସେମାନେ କନେକ୍ଟ କରିବେ। ଆମେ ଏଇଟା ସେଇଆ ଜିନିଷଟାକୁ ବି ଆଗକୁ ନେବାକୁ ଚାହୁଁଛୁ, ତାକି ବଡ଼ମାନଙ୍କ ସାଙ୍ଗରେ ଆମର ଯେତେବେଳେ ଜଏଣ୍ଟ ଫ୍ୟାମିଲି ଥିଲା, ସେତେବେଳେ କେତେ ଶିକ୍ଷା ମିଳୁଥିଲା, କିନ୍ତୁ ଏବେ ନ୍ୟୁକ୍ଲିୟର ଫ୍ୟାମିଲି ଯୋଗୁଁ ପିଲାମାନେ ଭାରି ଡିଷ୍ଟର୍ବ ରହୁଛନ୍ତି। ତ ଆମେ ସେଥିପାଇଁ ଚାହୁଁଛୁ କି ଗୋଟେ ଏମିତି ଏଜୁକେସନ୍ କନକ୍ଲେଭଟେ ହଉ, ଯେଉଁଟାକି ପୁରା ଖାଲି ଷ୍ଟୁଡେଣ୍ଟସ୍ ମାନେ ବେନିଫିଟ୍ ନ କରନ୍ତୁ, ଟିଚର୍ସ, ଏଡୁପ୍ରିନର୍ସ, ଯେଉଁମାନେ ସ୍କୁଲ ଖୋଲିଛନ୍ତି, ସେମାନେ ବି କିଛି ଶିକ୍ଷା ନିଅନ୍ତୁ କି କିଛି ଡିଫରେଣ୍ଟ ହେଉଛି। ଆଉ ସେମାନେ ସମସ୍ତେ ବି ଯୋଗ ଦେବେ ବୋଲି ସବୁ ବଡ଼ ବଡ଼ ସ୍କୁଲସ୍, ଚନ୍ଦ୍ରଶେଖରପୁର ଡିଏଭିରୁ ନେଇକିରି ୟୁନିଟ୍ 8 ଡିଏଭିରୁ ନେଇକି ଡିପିଏସ୍, ସମସ୍ତେ ଯୋଗ ଦେଉଛନ୍ତି। ଆମ ଯେଉଁ ପ୍ୟାନେଲିଷ୍ଟ ମାନେ ବି ଅଛନ୍ତି, ସବୁ ସ୍କୁଲ୍ସରୁ ଅଛନ୍ତି ପିଲାମାନେ, ଯେଉଁମାନେ ତାଙ୍କ ଭଏସ୍ କରିବେ ଓପିନିଅନ୍।